ବିସିସିଆଇ ପୂର୍ବରୁ ରବି ଶାସ୍ତ୍ରୀ ଘୋଷଣା କଲେ ଭାରତୀୟ ଦଳ। 2027 ଦିନିକିଆ ବିଶ୍ୱକପ୍ ପାଇଁ ଦେଲେ ବେଷ୍ଟ 15। ମହମ୍ମଦ ଶାମି ଓ ଭୁବନେଶ୍ୱର କୁମାରଙ୍କୁ ଦଳରେ ସାମିଲ କରିଲେ। ରବି ଶାସ୍ତ୍ରୀଙ୍କ ଦଳକୁ ନେଇ ବଢ଼ିଲା ଚର୍ଚ୍ଚା। ଅନ୍ୟପଟେ ସେପ୍ଟେମ୍ବରରେ ସରୁଛି ଅଜିତ ଅଗରକରଙ୍କ କାର୍ଯ୍ୟକାଳ। ଅଗରକରଙ୍କ ସ୍ଥାନ ନେବେ କି ରବି ଶାସ୍ତ୍ରୀ? ମୁଖ୍ୟ ଚୟନକର୍ତ୍ତା ଭାବେ ରବି ଶାସ୍ତ୍ରୀଙ୍କୁ ପୁଣି ସୁଯୋଗ ଦେବ ବିସିସିଆଇ। ସେପଟେ ଚର୍ଚ୍ଚା, ବିଦା ହୋଇପାରନ୍ତି ଗୌତମ ଗମ୍ଭୀର, ମହେନ୍ଦ୍ର ସିଂ ଧୋନି ହୋଇପାରନ୍ତି ନୂଆ କୋଚ୍। ଭାରତୀୟ ଦଳର ଲଗାତାର ଖରାପ ପ୍ରଦର୍ଶନ ପରେ ଚିନ୍ତା ବଢ଼ିବାରେ ଲାଗିଛି। ଏକଦା ଟି-20ରେ 1 ନମ୍ବର ସ୍ଥାନରେ ଥିବା ଭାରତ ଲଗାତାର ଦୁଇଟି ଟି-20 ସିରିଜରେ ପରାସ୍ତ ହେବା ଓ ସେହିଭଳି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥାଇ ମଧ୍ୟ ଇଂଲଣ୍ଡଠାରୁ ଦିନିକିଆ ସିରିଜରେ ପରାସ୍ତ ହେବା ପରେ ଭାରତୀୟ ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ବିଶେଷଜ୍ଞ। ଆଗକୁ 2027 ଦିନିକିଆ ବିଶ୍ୱକପ୍ ଥିବାରୁ ଦଳର ଚୟନ ପ୍ରକ୍ରିୟା ଓ ଖେଳାଳିଙ୍କ ନିର୍ଦ୍ଧାରିତ ସ୍ଥାନକୁ ନେଇ ଭାରତୀୟ ଚୟନକର୍ତ୍ତା ଓ ମୁଖ୍ୟ କୋଚ୍ଙ୍କ ମନମୁଖୀ ନିଷ୍ପତ୍ତି ଉପରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟ ବିଶେଷଜ୍ଞ। ବିଶେଷ କରି ଭାରତୀୟ ମୁଖ୍ୟ ଦଳରୁ ସିନିୟର ଖେଳାଳିଙ୍କୁ ବାଦ୍ ଦେବା ହେଉ କିମ୍ବା ଭଲ ପ୍ରଦର୍ଶନ ସତ୍ତ୍ୱେ ଖେଳାଳିଙ୍କୁ ଦଳରେ ସାମିଲ ନ କରିବା, ଏସବୁ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନିକଟରେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜରେ ପରାସ୍ତ ହେବା ପରେ ଭାରତୀୟ ମ୍ୟାନେଜମେଣ୍ଟ ନିଷ୍ପତ୍ତି ଉପରେ ମଧ୍ୟ ବର୍ଷିଛନ୍ତି ପୂର୍ବତନ ଖେଳାଳି। ପୂର୍ବତନ ଭାରତୀୟ କ୍ରିକେଟର ତଥା ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀ 2027 ବିଶ୍ୱକପ୍ ପାଇଁ ବେଷ୍ଟ 15 ଘୋଷଣା କରିଛନ୍ତି। ସେ ନିଜ ଦଳରେ ଅଧିନାୟକ ଗିଲ୍ଙ୍କ ସମେତ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରିଛନ୍ତି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ବୋଲିଂ ୟୁନିଟ୍ରେ ଜସପ୍ରୀତ ବୁମରାଙ୍କ ସହ ଅଭିଜ୍ଞ ଭୁବନେଶ୍ୱର କୁମାର, ମହମ୍ମଦ ଶାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିଛନ୍ତି ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀଙ୍କ ଅନୁଯାୟୀ ବଡ଼ ମୁକାବିଲାରେ ଖେଳାଳିଙ୍କ ଫର୍ମ ସହ ଅଭିଜ୍ଞତା ମଧ୍ୟ କାମରେ ଆସେ, ଯାହା ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନିକଟରେ ସଞ୍ଜୁ ସାମସନଙ୍କୁ ଅଣଦେଖା କରିବା ଓ ରୋହିତ ଶର୍ମାଙ୍କୁ ଦଳରୁ ବାଦ୍ ଦେବା ପ୍ରସଙ୍ଗ ବେଶ୍ ଚର୍ଚ୍ଚା ଧରିଥିଲା। ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦଳର ସିନିୟର ଖେଳାଳିଙ୍କୁ ଦଳରୁ ବାଦ୍ ଦେବା ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ବଢ଼ାଇଥିଲା। କେବଳ ସେତିକି ନୁହେଁ, ଦଳର ମୁଖ୍ୟ ଚୟନକର୍ତ୍ତାଙ୍କ ମନମୁଖୀ ନିଷ୍ପତ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଅଭିଜ୍ଞତା ଓ ଭଲ ଫର୍ମ ସତ୍ତ୍ୱେ କାହିଁକି ଭୁବନେଶ୍ୱର କୁମାର ଓ ମହମ୍ମଦ ଶାମିଙ୍କ ଭଳି ଖେଳାଳିଙ୍କୁ ଦଳରେ ସୁଯୋଗ ନ ଦେବା ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ରଖିଥିଲେ ଫ୍ୟାନ୍ସ। ତେବେ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ରବି ଶାସ୍ତ୍ରୀ ଦଳର ମୁଖ୍ୟ ଚୟନକର୍ତ୍ତା ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାସହ ଇଂଲଣ୍ଡ ସିରିଜରେ ମହେନ୍ଦ୍ର ସିଂ ଧୋନି ବାର ବାର ନଜର ଆସିବା ପରେ ଗମ୍ଭୀରଙ୍କ ସ୍ଥାନରେ ଧୋନିଙ୍କୁ ଦଳର ମୁଖ୍ୟ କୋଚ୍ ହେବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। Bureau report, Nandi live.